Welcome to my YouTube channel Anita Rani Krishna ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଜି ହେଉଛି ସାବିତ୍ରୀ ବ୍ରତ ଆଉ ସମସ୍ତେ ସ୍ୱାମୀମାନଙ୍କ ପାଇଁ ତ ସମସ୍ତେ ପୂଜା କରନ୍ତି, ମୁଁ ବି ପୂଜା କରୁଛି। ଆଉ ସ୍ପେଶାଲ୍ କରି ମୋର ଶାଢ଼ୀ ହିଁ ମୋର ହଜବେଣ୍ଡ ମୋତେ ଏଇଟା ଗିଫ୍ଟ କରିଥିଲେ ସାବିତ୍ରୀ ବ୍ରତରେ। ଆଉ ପୂଜା କରିବା ପାଇଁ ବାପଘର ସାଇଡ଼ରୁ ତ ଶାଢ଼ୀ ଆସିଛି, ପୂଜା ହେବ। ଆଉ ବେଶୀ କରି ମୋତେ ଏଇ ଶାଢ଼ୀଟା ହିଁ ବହୁତ ସୁନ୍ଦର, ମୋର ପସନ୍ଦ ବି ଥିଲା ଆଉ ୟାଙ୍କର ବି ବହୁତ ପସନ୍ଦ ବି ଥିଲା। ତା ସହିତ ମୋର ଯେଉଁ ବ୍ଲାଉଜ୍ କମ୍ବିନେସନ୍ ସହିତ ମୋର ଏ ଜୁଏଲାରୀ କମ୍ବିନେସନ୍ ଆଉ ବହୁତ କରି ବେଶୀ ଭଲ ଲାଗୁଛି। ଆଉ କିଛି ରୋଷେଇ ତ ସାରିକି ଆସିଲି, ଆଉ କିଛି ସମୟ ପରେ ଆମର ନନା ଆସିକି ପହଞ୍ଚିବେ। ଘରେ ଏଇଠି ପୂଜା ହୁଏ ଆଉ ତା ପାଇଁ ମୋର ମାନେ ସଜ ବି ଚାଲିଛି। ଆଉ ଟିକେ ଯେହେତୁ ମୋର ହେୟାର ଷ୍ଟାଇଲ୍ ଟିକେ କରିନାହିଁ, ଆଉ ତାକୁ ଓକେ ଓକେ ଲାଗୁଛି ତ ପୁରା ଗେଲି ଭଲ ଲାଗୁଛି। ସତରେ ସତରେ ଶାଢ଼ୀ ସହ ମୋ ଗେଟଅପ୍ଟା ଭଲ ଲାଗୁଛି ତ? ଏଇଟା ଆମର ବୋଉଙ୍କ ପାଇଁ ଏଇ ଶାଢ଼ୀଟା, ଏଇଟା ମୋର, ମୋ ପାଇଁ। ମୋର ଏବେ ନନା ଆସିକି ପହଞ୍ଚିବେ ଆଉ ତା ପାଇଁ ମୋର ସବୁ ସଜାସଜି ଚାଲିଛି। ଯେହେତୁ ପୂଜା ଆମର ସେଠି ଦେଇଙ୍କ ଘରେ ସବୁ ପୂଜା କରାଯାଏ, ଆମେ ସେଠି ସମସ୍ତେ ଯିବୁ, ସେଠି ପୂଜାରେ ହିଁ ବସିବୁ। ଆଉ ମିନିମମ୍ ପୂଜା ବୋଧେ ସରିଲା ବେଳକୁ 3ଟା 3:30 ହେଇଯାଏ। ଆଉ ଆସିଲା ପରେ ହିଁ ଯାହା ପାଣି ଯାହା ବି ଖାଇବୁ, ଭୋଗ ଖାଇବୁ। ଆଉ ତ ଦିନରେ କିଛି ହିଁ ଖାଇବୁନି, କେବଳ ଭୋଗ ଖାଇକି ହିଁ ରହିବୁ। ଆଉ ନନା ଆସିବେ। ଆମର ଦୁଇଟା ବେଶୀ କରି ଆମର ଏଇଟା ହିଁ ଆଣିଥିଲେ, ଏଇ ଶାଢ଼ୀଟା ମୁଁ ପିନ୍ଧିଲି। ଆଉ ଏଇଟା କେବଳ ମୋର ପୂଜାରେ ହିଁ, ଆକୁ ପୂଜା କରାଯିବ ଏଇ ଶାଢ଼ୀଟା। ମୋତେ ଏଇ କଲର୍ଟା ବି ବହୁତ ସୁନ୍ଦର ବି ମାନୁଛି। ଆଉ ଏଇଟା ବୋଉଙ୍କର, ମାନେ ମାମୁଁଙ୍କ ଘରେ ଦେଇଛନ୍ତି ବୋଉଙ୍କ ପାଇଁ। ସାବିତ୍ରୀ ବ୍ରତ ପାଇଁ ମୋର ସବୁ ମୁଁ ସଜେଇକି ରଖିଛି, ଯେହେତୁ ୟାକୁ ପୂଜା ପାଇଁ ଏ ଜିନିଷ ଯିବ। ଏପଟେ ମୋର କ୍ଷୀର ବସା, ଏପଟେ ଫୁଲ, ଏପଟେ ମୋର ଶାଗୁ ପାଣିରେ ଭିଜେଇଥିଲି, ଆଉ ଏପଟେ ଗଜା ମୁଗ, ଆଉ ଏପଟେ ସବୁ ପ୍ରକାର ଫଳରୁ ହିଁ ଅଛି। ଆଉ ନଡ଼ିଆ, କଦଳୀ, ସରି ମୁଁ କଦଳୀ ବି ଆଣି ନାହିଁ, ଭୁଲି ଯାଇଥିଲି।
ଆଳୁ। ଯାଉଛି। କାକିମା, କାକିମା ନୁହଁ।
ଯେତେବେଳେ ତୁ କରିଦବୁ ସେତେବେଳେ ହଉ।
ଆକ୍ଚୁଆଲି ନନା ଆସିଗଲେ, ନନା ଆସିଗଲେ।
ବୋଉକୁ ଦେଖୁନୁ।
ଆକ୍ଚୁଆଲି
ମୁଁ ବସିବି କୋଉଠି? ଚାରିଆଡ଼େ ତ ରଖିଦେଇଛ, ମୁଁ ପଶିପାରିବି ନା ତା ଭିତରୁ?
ପ୍ରବଳ।
କଣ ସେୟା କର, ଗାଁ ସାରା ଗୋଟେ ଜାଗା କର। ସତ ତ କମେଇ ଯାଉଛି, ଏକା ସମୟ ଚାଲିବ।
ସାଙ୍ଗେ ସାଙ୍ଗେ ଲିପିଦିଅ ନା।
ସଂକଳ୍ପ କରିସାରିଲା ପରେ ମନ କରିବୁ ଗୋଟା ଗୋଟେ ଦବା କଳସ ଦେଇନି ଆଉ ଆମର। ନା, ସେ ତାକୁ ଆଣିବା ଯାହା, ସେ ଏଇଖିଣା କମେଇ ହେଇକି ଯିବ, ମୁଁ ଅପେକ୍ଷା କରିବି। ସେ ସଂକଳ୍ପ ସରିଲେ ମୁଁ ଦେଇଦେବି। ଓಂ ଗତସି କୁସୁମଶ୍ୟାମं ପଦ୍ମାକ୍ଷं ପୀତବାସସं କଦମ୍ବମାଳିनं କୃଷ୍ଣं ଧ୍ୟାୟେତଂ ନାସ୍ତି ଦୁର୍ଗତି ଲାଭସ୍ତେଷାं ଜୟସ୍ତେଷାं କୃତସ୍ତେଷାं ପରାଜୟସ୍ତେଷାं ନମସ୍କାମ ହୃଦୟସ୍ତୁ ଜନାର୍ଦନ ଅଭିକୃତାର୍ଥସିଦ୍ଧ୍ୟାର୍ଥं ପୂଜିतो। ଗୁଆ ତମେ ଆଣିନ କି? ଆଉ
ଏଇ ଚନ୍ଦନ ଟିକେ ଦେଇ ନିଅ, ପିନ୍ଧ ସବୁ ପଥର ନେଇଯାଅ। ପାଖ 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 ଦେଇଦିଅ।
ବଢ଼େଇ ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରं ପାପନାଶନम् ଆପଦାହରତେ ନିତ୍ୟं ଲକ୍ଷ୍ମୀର୍ବସତ୍ୟ ସର୍ବଦା। ଦିଅ ଇଏ ଧର ଗୁଆ ଗୋଟେ, ଅରୁଆ ଚାଉଳ, ଫୁଲ, ପଇସା। ମୁଁ ଗୁଆ ପଇସା ମୋର ରହିଛି ବ୍ୟାଗ, ହେଠି ରଖିଦିଏ। ମୋ ସେ ଚାଉଳ ଫାଉଳ ସବୁ ତ ରଖିଦେଲି, ମୋର କାହିଁ ବୋହିକି ନେଇ। କେତେଟା ଗୁଆ ଦରକାର?
ଭଲ।
କେତେ ଆଣିନ? ଆଣିଛ? ମମତା ବର୍ମିଳା ଗୋତ୍ର ସେ ମୁଦିଶ ଗୋତ୍ର, ଜୟନ୍ତୀ ବର୍ମିଳା ଗୋତ୍ର ସେ ନାଗସ ଗୋତ୍ର, ଅନ୍ନପୂର୍ଣ୍ଣା ବର୍ମିଳା ଗୋତ୍ର ସେ ବାସନ୍ତୀ ବର୍ମିଳା, ବାସନ୍ତୀ ବର୍ମିଳା ଗୋତ୍ର ସେ ଭରଦ୍ୱାଜ ଗୋତ୍ର, ଉମା ବର୍ମିଳା ଗୋତ୍ର ସେ ନାଗସ ଗୋତ୍ର, ଅନିତା ବର୍ମିଳା ଗୋତ୍ର ସେ ଭରଦ୍ୱାଜ ଗୋତ୍ର, ରଞ୍ଜିତା ବର୍ମିଳା ପୁରୋହିତ ସଭ୍ୟସ୍ୟ କର୍ମଦେବତା କର୍ମଦେବତା ପୁନସ୍ତାଦିତ୍ୟା ରୁଦ୍ରାବସନ ସମିଧତା ପୁନର୍ବ୍ରହ୍ମଣ ବସନିଧଗେ ଘୃତେନ ତ୍ୱं ତନ୍ୱ ସତ୍ୟାସନ ଯଜମାନସ୍ୟ କାମ ସକାମ ଧନ କୁରୁ ସଜ୍ଞାନ। ହଁ, ଅଭିପ୍ରତାର୍ଥ ସିଦ୍ଧ୍ୟାର୍ଥं ପୂଜିତ ସର୍ବବିଘ୍ନ ବିନାଶାୟ। ଅଭିପ୍ରତାର୍ଥ ସିଦ୍ଧ୍ୟାର୍ଥं ପୂଜିତ ସର୍ବବିଘ୍ନ ବିନାଶାୟ।
ଏଇପଟକୁ, ଏଇପଟକୁ।
ପ୍ରଦାନ କରିବ ଜୀବନେ ଭାବିବନି ପୁତ୍ର ପାଇଁ। କହିବାକୁ ପେଶା ହୁଅନ୍ତି ରାବଣ ଦେବୀ ହେଲେ ଧ୍ୟାନ। ଯଜ୍ଞ ଶେଷ କରି ରାଜା ରାଣୀ କଲେ ଅନ୍ତପୁରକୁ ଗମନ। ଦେବବାଣୀ କେବେ ବ୍ୟର୍ଥ ହୁଏ ନାହିଁ, ଶୁଭ ଲଗ୍ନେ ଯାହା ଶୁଭିଲା। ସତରେ ସେଇଥିପାଇଁ ରାଣୀଙ୍କର ଏଣେ ଗର୍ଭ ସଂସାର ହେଲା।
ଚିନ୍ତା ରାଇଜରେ ଆନନ୍ଦ ଆଲୋକ ଝରିଲା ସେ ପରକାରେ। 10 ମାସ 10 ଦିନରେ ରାଣୀଙ୍କର ଗର୍ଭରୁ ଜନ୍ମ ହେଲା ଏକ କନ୍ୟା। ଉତ୍ସବ କରାଇଲେ, ପ୍ରାଣରୁ ଅଧିକ ସମ୍ଭାଳେ କନ୍ୟାକୁ ସାବିତ୍ରୀ ତା ନାମ ଦେଲେ। ଧର ଧର, ଦୀପ ଧର।
କାଳବୈଶାଖୀ।
ଦୀପ ନେଇଗଲ। ହଁ। ହେ ସଦା ପରିଭବାମ୍ୟଭୀଷ୍ଟଦୋହଂ ତୀର୍ଥାସ୍ପଦାଂ ଶିବ ବିରଞ୍ଚି ନୃତ୍ୟ ଶରଣ୍ୟଂ ଭୂତ୍ୟାପ୍ୟହଂ ପ୍ରଣତପାଳ ଭବାବ୍ଧିପୋତଂ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦ। ଭଲ ନା।
ଇଏ ପାଦୁକ ସବୁ ନବ, ସେଥିରେ ବୁଡ଼େଇକି ଦବୁ।
ଯାବତ୍ର ବିଚିତ୍ର ଗଙ୍ଗା ବହତୋ ସୁରନଦୀ ଜାହ୍ନବୀ ପୁଣ୍ୟତୟା ଦାବାତାକାଶମାର୍ଗେ ଭବତି ଭୂୟतो ଲୋକପାଳା ସହସ୍ର ବ୍ରାହ୍ମଣା ଶିବାଦ ସର୍ବେ ଅକୁଟୁମ୍ବା ସୁଖିନ ଭବନ୍ତୁ। ପୃଥିବୀ ଧାନି ତୀର୍ଥାନି ତାନି ତୀର୍ଥାନି ସାଗରେ ସାଗରେ ସର୍ବତୀର୍ଥାନି ବିଖ୍ୟାତା ସୁଦକ୍ଷିଣ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେत्।
ମୋର ଏବେ ପୂଜା ଶେଷ ହେଲା। ଆଉ ଏଠି ଆମେ ବେଶୀ କରି 16 ଜଣ ପୂଜା କରୁ।
ଆଉ ବହୁତ ଖୁସି ଲାଗେ, ଗୋଟେ ଜାଗାରେ ହିଁ 16 ଜଣ ବସିବାକୁ ଜାଗା ବି ହୁଏନି, ତାପରେ ବି ବହୁତ ଖୁସି ଲାଗେ। ଆଉ ପୂଜା ତ ଶେଷ ହେଲା, ତା ସହିତ ଆମର ବଡ଼ମାନଙ୍କଠୁ ଆଶୀର୍ବାଦ ନିଆଯାଏ। ଆଉ ଏଇଠି ବେଶୀ କରି ଭଲ ଲାଗେ, ବଡ଼ମାନଙ୍କଠୁ ଆଶୀର୍ବାଦ ନେଇସାରିବା ପରେ ସ୍ୱାମୀଙ୍କ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧାଯାଏ, ତାପରେ ହିଁ ଠାକୁରଙ୍କ ପ୍ରସାଦ ଖିଆଯାଏ। ଖାଇବୁ, ମୁଁ ଭୋଗ ବନେଇ ଦିଏ, ଖାଇବୁ।
ନା, ଗୋଟେ କାଟିକି ରଖିଦେବୁ ନା ଖାଇବି।
ପଣସ। ଆମର ଏବେ ବାପାଙ୍କୁ ଖାଇବାକୁ ଦେଇକି ଆସିଲି। କୃଷ୍ଣା ବାବା ପୁରା ବ୍ୟସ୍ତ ହେଇଗଲାଣି, ମାମା ମୁଁ କେତେବେଳେ ଭୋଗ ଖାଇବି, ମୋତେ ଟିକେ ପଣସ କାଟିଦିଅ। ଆଉ ତାକୁ ଖାଇବାକୁ ଦେଲି। ଆଉ ଯେହେତୁ ସ୍ୱାମୀ ମୋର ଅଛନ୍ତି, ତାଙ୍କ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିକି ଆସିଲି, ତାଙ୍କୁ ଖାଇବାକୁ ମୁଁ ଭୋଗ ଟିକେ ଦେଲି, ସେ ଖାଉଛନ୍ତି। ଆଉ ମୋତେ ବି ବହୁତ ଭୋକ ବି ଲାଗିଲାଣି, ଯେହେତୁ ଦିନମାନ ଉପାସ ରହିବା ଆଉ ଖରା ହେବାକୁ ଯେଉଁ ଏକରେ ମାନେ ଶୋଷ ବି ତ ବହୁତ ଲାଗୁଛି, ପାଣି ବି ପିଆ ହେଇନି। ଆଉ ମୁଁ ଟିକେ ଆଗ ପାଣି ପିଇବି, ତାପରେ ହିଁ କ'ଣ ଖାଇବି, ଭୋଗ ଖାଇବି। ଆଉ ଆଜିର ମାନେ ଏଇ ଯେଉଁ ସ୍ପେଶାଲ୍ ସାବିତ୍ରୀ ବ୍ରତ, ମାନେ ସବୁ ସ୍ତ୍ରୀମାନଙ୍କ ପାଇଁ ସବୁ କିଛି ସ୍ପେଶାଲ୍ ଥାଏ, ଆଉ ମୋ ପାଇଁ ବି ବହୁତ ସ୍ପେଶାଲ୍ ଆଉ ବହୁତ ଖୁସି ଲାଗୁଛି। ଟାଇମ୍ ବୋଧେ 5ଟା ପରେ ଟାଇମ୍ ହେଇଗଲାଣି ଆଉ ମୋତେ ଭୋକ ବି ଲାଗିଲାଣି, ତେଣୁକରି ମୁଁ ଭୋଗ ଟିକେ ବନେଇ ନେଇକି ମୁଁ ଶାଢ଼ୀ ଚେଞ୍ଜ କରିକି ଆସିଲି। ଆଉ ମୋର ଏବେ ଭୋଗ ମୁଁ ଖାଇନେବି। ଆଉ ବହୁତ ସାରା ଭୋକ ଲାଗିଲାଣି, ମାନେ ଶୋଷ ବି ଏତେ ଜୋରରେ ଲାଗିଲାଣି, ଆଉ ଖାଇବି। ଆଉ ଆଜିର ମୋର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି? ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଜିର ସାବିତ୍ରୀ ବ୍ରତ ଭିଡ଼ିଓ। ଆଉ ସବୁ ନାରୀମାନଙ୍କୁ ହିଁ ଆଜି ବହୁତ ଏ ଦିନଟି ସମସ୍ତଙ୍କ ପାଇଁ ପୁରା ସ୍ପେଶାଲ୍, ଆଉ ମୋ ପାଇଁ ବି ବହୁତ ସ୍ପେଶାଲ୍। ଆଉ ମୋ ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଭଲ ଲାଗିଥାଏ ମୋ ଭିଡ଼ିଓଟି, ପ୍ଲିଜ୍ ଅଧିକ ମାତ୍ରାରେ ମୋ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ତା ସହିତ, ଆଉ କମେଣ୍ଟରେ ବି ଜଣାନ୍ତୁ କେମିତି ଲାଗିଲା ଆଜିର ମୋର ଭିଡ଼ିଓ। ପୁଣି କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖା ହେବି। ରହିଲି ଆଜ୍ଞା, ଲଭ୍ you, Jay Jagannath.